Hi guys, welcome back to our YouTube channel. ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆଜି ରାତିରୁ ଷ୍ଟାର୍ଟ କରୁଛି ଆଉ ମୁଁ ଭାବୁଛି ଏବେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇବି। ତ ମୋତେ ପକେଇ ବି ପାରୁନି, କିନ୍ତୁ ଆଜିଠାରୁ ଚେଷ୍ଟା କରୁଛି। ଆଜିଠାରୁ ଆଜି ଫାଷ୍ଟ ଆଉ ଡେ ୱାନ୍ର ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ ଆଉ ରାତିରେ। ଆଉ ଚାଲନ୍ତୁ, କ'ଣ ଆଜି ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଜି ମୋ ହଜବେଣ୍ଡ କହିଛନ୍ତି ଆଉ କୋବି ପରଟା କରିବା ପାଇଁ। ଆଉ ସେଥିପାଇଁ ଏଠି ମୁଁ କୋବିକି ପୁରା ଗ୍ରେଟ୍ କରିକି କୋବି ଆଉ ଗାଜର ମିକ୍ସ କରିଛି, ତା ସାଙ୍ଗରେ ଟିକେ ପିଆଜ ପକାଇ ଦେଇଛି। ଏଇଠି ମୁଁ ତାକୁ ଟିକେ ଭଲ ଭାବରେ ଭାଜି ଦେଇଛି। ତାପରେ ଷ୍ଟଫିଂ କରିବା ପାଇଁ ମୁଁ ଅଟା ଦଳିକି ରଖିଦେଇଛି, କିନ୍ତୁ ମୁଁ ଷ୍ଟଫିଂ କରିପାରିବିନି, ମୋର ଭଲ ଭାବରେ ହେବନି, ସେ ଯେଉଁ ଫାଟିଯାଏ। ଆଉ ସେ ଯେତେବେଳେ ଗୋଟେ ସେପ୍ ତ ତାଙ୍କ ଦ୍ୱାରା ହିଁ ହେଇପାରିବ ଏଇ ଜିନିଷଟି। ଆଉ ତାଙ୍କୁ ମୁଁ କହିବି ସେ ଟିକେ ବେଲି ଦେବେ। ଚାଲନ୍ତୁ ଦେଖିବା ଏବେ କ'ଣ କରୁଛି। ଆଉ ଗୋଟେ ଜିନିଷ ତାଙ୍କୁ ଦେଖେଇବି, ଡାକିକି ଆସୁଛି, ଆପଣମାନଙ୍କୁ ଦେଖାଉଛି କ'ଣ ସେ ଜିନିଷଟି। କ'ଣ କରୁଛ?
ପାଠ ଲେଖୁଛୁ।
ପାଠ ସରିନି ଆହୁରି? କାଇଁ?
ନିଦ ଆଇଲାଣି ଗୁଗୁ।
ହଁ, ସେ ଶୋଇନି ଖରାବେଳେ। ଗୋଟେ ଜିନିଷ ଦେଖିବା, ଆସିଲ ଆସିଲ ଗୁଗୁ, ଆସିଲୁ ଆସିଲୁ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ପାଠ ମତେ ଡିଷ୍ଟର୍ବ।
ଗୋଟେ ମିନିଟ୍, ଗୋଟେ ମିନିଟ୍। କ୍ୟାମେରାକୁ ଦେଖ, କ'ଣ ଦେଖାଯାଉଛି?
ଓ, ମ୍ୟାଚିଂ ମ୍ୟାଚିଂ।
ମୋ ଡ୍ରେସ୍ ସହିତ ଦେଖନ୍ତୁ, ମୁଁ ଆମ କାନ୍ଥ ବି ମ୍ୟାଚିଂ ହେଇଯାଉଛି। ମୁଁ ସେଇଟା ହ୍ୱାଇଟ୍ ହ୍ୱାଇଟ୍ ବ୍ଲୁ ବ୍ଲୁ। ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ମୁଁ ସେଇଟା ଦେଖିଲି, ମୁଁ କହିଲି ବଢ଼ିଆ ଦେଖାଯାଉଛି ତ, ପୁରା ମ୍ୟାଚିଂ ହେଇଯାଉଛି। ମୁଁ ସେଥିପାଇଁ ଆଣିକି ଦେଖାଉଥିଲି। ଚାଲନ୍ତୁ, ସେ ଏବେ ପାଠ ପଢ଼ିବ, ମୁଁ ଏବେ
The cow is the ଏକ ନମ୍ବର।
ଏଠି କୋବି ଷ୍ଟଫିଂ କରିଦେଲେ, ଏବେ ତାକୁ ବେଲିବେ। ମୁଁ କଲେ ମୋର ଫାଟି ଯାଉଛି, ସେଥିପାଇଁ ତାଙ୍କୁ ଦେଇଦେଇଛି ବେଲିବା ପାଇଁ। ଆମର ପାମ୍ପଡ଼ ଆଡ଼ଭାର୍ଟାଇଜ ହେଇଯାଉଛି, ଥୋଇ ଦେଇଛି। ଚାଲନ୍ତୁ, ସେ ଏବେ ବେଲି। ମୋର ତାୱା ପୁରା ଗରମ ହେଇଗଲାଣି ତାତିକି, ତମର କେତେବେଳେ ସରିବ? ଫାଟିଗଲା ଫିର ବି। ଅଧିକ ଷ୍ଟଫିଂ ଦେଇଦେଲ କି?
ଏତେ 1000 ଟଙ୍କା କ'ଣ ତ ଦେଇଦେଲା ସେ ମାଗିଲୁ?